Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସାକ୍ଷାତ ହରି ବୋଲି କୁହାଯାଉଛି। ସେ ଗୁରୁପାଦ ପଦ୍ମ ଭଗବାନଙ୍କର ଅତି ପ୍ରିୟ ମୁକୁନ୍ଦ ପ୍ରେଷ୍ଠ ବୋଲି କୁହାଯାଉଛି। ତେଣୁ ପ୍ରିୟ ସଖା ହିସାବରେ ଅଭେଦତ୍ୱ ବ୍ୟବହୃତ ହେଉଛି। এই ଅର୍ଥ ହେଉଛି ତତ୍ତ୍ୱ। ଏହା ହିଁ ଶୁଦ୍ଧ ଭକ୍ତମାନଙ୍କର ମତ। ଶ୍ରୀ ଜୀବ ଗୋସ୍ୱାମୀ ଭକ୍ତି ସନ୍ଦର୍ଭରେ ସେଇ କଥା କହିଛନ୍ତି। ସୁଧା ଭକ୍ତା ଶ୍ରୀ ଗୁରୁ ଶ୍ରୀ ଶିବସ୍ୟ ଚ ଭଗବତା ସହ ଅଭେଦ ଦୃଷ୍ଟି ତତ୍ପ୍ରିୟତମତ୍ୱେନୈବ ମନ୍ୟତେ। ଏ ଭକ୍ତି ସନ୍ଦର୍ଭରେ ଜୀବ ଗୋସ୍ୱାମୀ ଆଚାର୍ଯ୍ୟ ତତ୍ତ୍ୱାଚାର୍ଯ୍ୟ ଏଇ କଥା କହିଛନ୍ତି। ଏ ହେଉଛି ଆମର ବୈଷ୍ଣବ ତତ୍ତ୍ୱ। ତେଣୁ ଯେତେବେଳେ ଶିବ ପୂଜନର ଆବଶ୍ୟକତା হয়, ସେତେବେଳେ କୌଣସି କୌଣସି ବୈଷ୍ଣବ ଶିବ ମୂର୍ତ୍ତିରେ ଭଗବାନ କୃଷ୍ଣଙ୍କର, ହରିଙ୍କର ପୂଜା କରନ୍ତି। ଏହାର ଉଦାହରଣ ବିଷ୍ଣୁ ଧର୍ମର ଶେଷ ଭାଗରେ ଆମେ ଦେଖୁ। ସେଦିନ ସେ ଉପାଖ୍ୟାନ କଲେ, ବିଶ୍ୱକ୍ସେନ ନାମ କୌଣସି ପରମ ଭାଗବତ ଥିଲେ, ସେ ପୃଥିବୀ ପର୍ଯ୍ୟଟନ କରୁଥିଲେ ଆଉ ଥରେ ଏକାନ୍ତ ବନରେ ବସିଥିଲେ। ସେତେବେଳେ ଜଣେ ସେ ଗ୍ରାମ ପାଖ ଆଖ ଗ୍ରାମର ଅଧ୍ୟକ୍ଷଙ୍କ ପୁତ୍ର ପହଞ୍ଚିଲେ। ତାଙ୍କୁ ଦେଖିକିରି କହିଲେ, ତୁମେ କେ? ସେ ସବୁ ତାଙ୍କର ପରିଚୟ ଦେଲେ। ତାପରେ ସେ କହିଲେ, ଦେଖ, ମୋର ଇଷ୍ଟଦେବ ଶିବଜୀଙ୍କର ପୂଜା ମୁଁ ଆଜି କରିପାରୁନାହିଁ, ମୋର ଭୟଙ୍କର ମୁଣ୍ଡ ବ୍ୟଥା ହେଉଛି, ତେଣୁ ଆପଣ ମୋର ପ୍ରତିନିଧି ରୂପରେ ଆଜି ଶିବଜୀଙ୍କର ପୂଜା କରନ୍ତୁ। କୃଷ୍ଣଙ୍କ ଶରଣତ୍ୱ ବା ବିଷ୍ଣୁଙ୍କ ଶରଣତ୍ୱ ବୈଷ୍ଣବ। ସେଥିପାଇଁ ସେ ବ୍ରାହ୍ମଣ କହିଲେ, ଦେଖ, ମୁଁ ଏକାନ୍ତିକ ବିଷ୍ଣୁ ଭକ୍ତ ଅଟେ, ଆଉ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏଇ ଚତୁରାତ୍ମକ ଶ୍ରୀକୃଷ୍ଣ ପ୍ରକଟ ରୂପରେ ବା ଅପ୍ରକଟ ରୂପରେ ମୋର ପୂଜ୍ୟ ଅଟନ୍ତି। ଏହାଙ୍କ ଛଡ଼ା ଆଉ କାହାରିକୁ ପୂଜା କରେ ନାହିଁ, ତେଣୁ ତୁମେ ଆଉ କାହା ପାଖକୁ ଶୀଘ୍ର ଯା। ତେଣୁ ଅଧ୍ୟକ୍ଷ ପୁତ୍ର କଥା ଶୁଣି ବଡ଼ କ୍ରୋଧ ପ୍ରକାଶ କଲେ, କାରଣ ତାଙ୍କର କଥା ମାନୁନାହାନ୍ତି। ତାଙ୍କ ଖଡ଼ଗ ବାହାର କଲେ ବ୍ରାହ୍ମଣଙ୍କର ଶିରଚ୍ଛେଦ କରିବା ପାଇଁ। ଏହା ଦେଖି ସେ ବ୍ରାହ୍ମଣ ସ୍ତବ୍ଧ ହୋଇ ମୃତ୍ୟୁମୁଖ ରକ୍ଷା ପାଇବା ନିମିତ୍ତ ଚିନ୍ତା କଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣଙ୍କର ମଙ୍ଗଳ ହଉ, ମୁଁ ପୂଜା କରିବାକୁ ଯିବି। ସେ ସେଠାକୁ ଯାଇ ମନରେ ଭାବିଲେ, ଏ ରୁଦ୍ରଦେବ ଅଟନ୍ତି, ଯେ କି ପ୍ରଳୟକର୍ତ୍ତା, ତମଗୁଣ ଅଙ୍ଗୀକାର କରିଛନ୍ତି। ଏଥିପାଇଁ ଏ ତମଗୁଣ ବର୍ଦ୍ଧନକର୍ତ୍ତା ହେଇଥିବା ହେତୁ ତମଗୁଣମୟ ଅଟନ୍ତି। ଏବଂ ନୃସିଂହ ଦେବ ତାମସୀ ଦୈତ୍ୟଗଣଙ୍କର ସଂହାର କରିବା ହେତୁ ତମଗୁଣ ନଷ୍ଟକର୍ତ୍ତା ଅଟନ୍ତି। ସୂର୍ଯ୍ୟଙ୍କ ସଦୃଶ ଆବିର୍ଭୂତ, ତମଗୁଣକୁ ନଷ୍ଟ କରିବା ନିମିତ୍ତ ସେ ଅନ୍ଧକାର ମଧ୍ୟରୁ ସୂର୍ଯ୍ୟଙ୍କ ସଦୃଶ ଆବିର୍ଭୂତ ହୁଅନ୍ତି। ଏଇଥିପାଇଁ ରୁଦ୍ର ଆକାର ମୂର୍ତ୍ତିରେ ମଧ୍ୟ ଏହାଙ୍କର ଉପାସକଙ୍କର ତମଗୁଣ ନଷ୍ଟ କରିବା ନିମିତ୍ତ ମୁଁ ଶ୍ରୀ ନୃସିଂହ ଦେବଙ୍କର ପୂଜା କରିବି। ଏହା ଭାବି ସେ ନୃସିଂହାୟ ନମଃ କହି ପୁଷ୍ପାଞ୍ଜଳି ଦେବାକୁ ଲାଗିଲେ। ସେତେବେଳେ ଅଧ୍ୟକ୍ଷ ପୁତ୍ର ପୁଣି କ୍ରୋଧ ପ୍ରକାଶ କରି ଖଡ଼ଗ ଉତ୍ତୋଳନ କଲେ ଯେ ତୁମେ ଶିବ ପୂଜା ନ କରି କାହିଁ ନୃସିଂହ ପୂଜା କଲ? ସେ ସମୟରେ ରୁଦ୍ରମୂର୍ତ୍ତି ମଧ୍ୟରୁ ନୃସିଂହଦେବ ସ୍ୱୟଂ ଆବିର୍ଭୂତ ହୋଇ ଉଠିଲେ ଏବଂ ଶ୍ରୀ ଗ୍ରାମାଧ୍ୟକ୍ଷ ପୁତ୍ର ସହ ତାଙ୍କର ସମସ୍ତ ପରିଜନକୁ ବିନାଶ କରି ପକାଇଲେ। ଯେପରି ନୃସିଂହଦେବ ସ୍ତମ୍ଭ ମଧ୍ୟ, ପ୍ରସ୍ତର ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦ ମହାରାଜଙ୍କର ସମ୍ମାନ ରକ୍ଷା କରିବା ନିମିତ୍ତ ଆବିର୍ଭୂତ ହୋଇଥିଲେ ଏବଂ ହିରଣ୍ୟକଶିପୁ ସହିତ ତାଙ୍କର ସମସ୍ତ ଅନୁଚରମାନଙ୍କୁ ବିନାଶ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା ଦାକ୍ଷିଣାତ୍ୟରେ ଲିଙ୍ଗ ସ୍ଫୁଟ ନୃସିଂହଦେବ ପ୍ରସିଦ୍ଧ ହୋଇ ପୂଜିତ ହେଉଛନ୍ତି, ଅଛନ୍ତି ବିଦ୍ୟମାନ। ଏ ତତ୍ତ୍ୱ ଅଛି ଆମର। ଏଇଥିପାଇଁ ଶ୍ରୀ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଅଟନ୍ତି ଯେ ଶିବ ଶଙ୍କର, ସେ ଶିବଙ୍କୁ ମଧ୍ୟ ବୈଷ୍ଣବାନଙ୍କ ଯଥା ସମ୍ଭବ ଏ ଭାବରେ ବୈଷ୍ଣବମାନେ ପୂଜା କରନ୍ତି। କେହି କେହି ମଧ୍ୟ ତାଙ୍କୁ ଶିବଙ୍କୁ ବିଷ୍ଣୁଙ୍କର ଅଧିଷ୍ଠାନ ରୂପରେ ମଧ୍ୟ ପୂଜା କରନ୍ତି। ଆଦି ବରାହ ପୁରାଣରେ ମଧ୍ୟ କୁହାଯାଇଛି, ଜନ୍ମ ଜନ୍ମାନ୍ତର ସହସ୍ରେଷୁ ସମାରାଧ୍ୟ ବୃଷଧ୍ୱଜଂ ବୈଷ୍ଣବତ୍ୱଂ ଲଭେଦ୍ଧୀମାନ ସର୍ବପାପକ୍ଷୟ ସତୀ। ହଜାର ହଜାର ବର୍ଷ ଧରି ଶିବଙ୍କର ଉପାସନା କଲା ପରେ ସମସ୍ତ ପାପ କ୍ଷୟ ହୋଇଗଲେ ନିର୍ମଳ ବୁଦ୍ଧି ବ୍ୟକ୍ତି ବୈଷ୍ଣବତାକୁ ପ୍ରାପ୍ତ ହୁଅନ୍ତି। ବହୁ ବହୁ ସମୟ ଲାଗିବ, କିନ୍ତୁ ଏକ କୃଷ୍ଣ ନାମ କରି ସର୍ବ ପାପ କ୍ଷୟ। ସମସ୍ତ ବୈଷ୍ଣବଙ୍କ ନିମିତ୍ତ। ସେଥିପାଇଁ ଏ ଯୋଉ ଶିବଜୀ ବୈଷ୍ଣବ ହିସାବରେ ପୂଜ୍ୟ। ତେଣୁ ଶିବ ଚତୁର୍ଦ୍ଦଶୀ ବ୍ରତ ପୂଜା ସେଥିପାଇଁ ବୈଷ୍ଣବମାନେ ମଧ୍ୟ କରନ୍ତି। ଏ ଅବସରରେ ଶିବ ମୂର୍ତ୍ତିରେ ଭଗବାନ କୃଷ୍ଣଙ୍କର ପୂଜା
ବିଧାନ, କୃଷ୍ଣଙ୍କର ପୂଜାର ବିଧାନ ଶାସ୍ତ୍ରରେ ମିଳେ। ଯେପରି ବିଶ୍ୱକ୍ସେନ ବ୍ରାହ୍ମଣଙ୍କ ଇତିହାସରୁ ଏ ସ୍ପଷ୍ଟ ଆମର ସୂଚିତ ହେଉଛି। ଶିବ ମୂର୍ତ୍ତିରେ ନୃସିଂହ ଭଗବାନଙ୍କର ପୂଜା କଲେ ନୃସିଂହଦେବ ସାକ୍ଷାତ ପ୍ରକଟ ହୋଇ ତାଙ୍କ ଭକ୍ତକୁ ରକ୍ଷା କଲେ। ଅତଏବ ବୈଷ୍ଣବ ଶ୍ରୀ ଶିବଙ୍କ ଠାରେ ଶ୍ରୀକୃଷ୍ଣଙ୍କର ମଧ୍ୟ ପୂଜନ କରନ୍ତି ଅଥବା ତାହାଙ୍କୁ ଶ୍ରୀକୃଷ୍ଣଙ୍କର ଭକ୍ତ ଜ୍ଞାନରେ ପୂଜା କରନ୍ତି, ଉପାସନା କରନ୍ତି। ଏ ପ୍ରକାର କରାଯାଏ। ଇଏ ହେଉଛି ବୈଷ୍ଣବ ତତ୍ତ୍ୱ। ଶିବ ଭକ୍ତି ଠାରୁ ବିଷ୍ଣୁ ଭକ୍ତି ଅତିଶୟ ପ୍ରଧାନ। ଶ୍ରୁତି ପୁରାଣାଦିରେ ଅନେକ ପ୍ରମାଣରୁ ଏ ସିଦ୍ଧାନ୍ତ କୁହାଯାଇଛି। ତେଣୁ ଏଠି ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ପ୍ରାର୍ଥନା ମାନେ କରୁଛନ୍ତି, ଏସବୁ ସେ ଭଗବାନ ବିଷ୍ଣୁ ବା ହରିଙ୍କୁ ହିଁ କରାଯାଉଛି। ଏତଦ୍ୱାରା ଶିବ ଅପମାନିତ ହେଉନାହାନ୍ତି ବା କ୍ରୁଦ୍ଧ ହେଉନାହାନ୍ତି, ଶିବ ସନ୍ତୁଷ୍ଟ ହେଉଛନ୍ତି। କାରଣ ନିରନ୍ତର କହେ ଶିବ ମୁହିଁ କୃଷ୍ଣ ଦାସ। ଏ ହେଉଛି ଶିବଜୀଙ୍କର କଥା। ସେ କୃଷ୍ଣ ଦାସ, କୃଷ୍ଣ ପ୍ରେମେ ଉନ୍ମତ୍ତ ଦିଗମ୍ବର, ସେ ନୃତ୍ୟ କରୁଛନ୍ତି। ପ୍ରସୂତାମାନ ଯେତେବେଳେ ପିତାଙ୍କର ଆଦେଶରେ ଆଉ ଭଗବାନ ବିଷ୍ଣୁ ତପସ୍ୟା କରିବା ପାଇଁ ଯାଉଥିଲେ, ସେତେବେଳେ ସନ୍ତୁଷ୍ଟ ହେଇକରି ଶିବ ରୁଦ୍ରଜୀ ସ୍ୱୟଂ ତାଙ୍କ ଆଗରେ ଆବିର୍ଭୂତ ହେଇକରି ତାଙ୍କୁ ଉପଦେଶ ଦେଇଛନ୍ତି ଯେ ଆପଣମାନେ, ମୁଁ ଭଗବାନ ବିଷ୍ଣୁଙ୍କର ଉପାସକ, ମୋର ଭାରି ପ୍ରିୟ। ତେଣୁ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ, ହରିଙ୍କର ପୂଜା ହେଲେ ଶିବ କେବେ କ୍ରୁଦ୍ଧ ହୁଅନ୍ତି ନାହିଁ, ସେ ବଡ଼ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ବି ଆମେ ଦେଖୁ ଯେ ମାର୍କଣ୍ଡ ମୁନିଙ୍କର କଥା ଅଛି ଶିବଜୀଙ୍କ ପ୍ରତି। ବରମେକಂ ବୃଣେ ତାପି ପୂର୍ଣ୍ଣାତ୍ କାମାଭିବର୍ଷଣାତ୍ ଭଗବତୀ ଅଚ୍ୟୁତାଂ ଭକ୍ତି ତତ୍ପରେଷୁ ତଥା ତ୍ୱୟି। ଏ ମାର୍କଣ୍ଡ ମୁନି ହେଉଛନ୍ତି ଜଣେ ପ୍ରଧାନ ବୈଷ୍ଣବ। ତେଣୁ ସେଇ ଉକ୍ତି କରିଛନ୍ତି। ମାର୍କଣ୍ଡ ମୁନି କହୁଛନ୍ତି, ହେ ଶଙ୍କର, ଆପଣ ସ୍ୱୟଂ ପୂର୍ଣ୍ଣ ଅଟନ୍ତି, ପୁନଶ୍ଚ ନିଜ ଭକ୍ତମାନଙ୍କର ସମସ୍ତ କାମନା ପୂର୍ଣ୍ଣ କରନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କଲା ପରେ ଏଇ ପ୍ରାର୍ଥନା କରୁଛି ଶ୍ରୀକୃଷ୍ଣଙ୍କ ଠାରେ ଏବଂ ତାଙ୍କର ଶରଣାଗତ ଭକ୍ତ ଆପଣଙ୍କ ଠାରେ ମୋର ଅବିଚଳିତ ଭକ୍ତି ସର୍ବଦା ରହୁ। ଏଇ ମାର୍କଣ୍ଡ ମୁନିଙ୍କର କଥା ମଧ୍ୟ ଅଛି। ବହୁ ବହୁ ଏପରି ଶାସ୍ତ୍ରରୁ ଉକ୍ତି ଉଦ୍ଧାର କରାଯାଇପାରେ, ଯେଉଁଠି ଆମେ ଦେଖିବା ହର ହରିଙ୍କ ଭିତରେ ସମ୍ବନ୍ଧର କଥାଟା କିପରି ରହିଛି ଏବଂ ଏ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ତାହା ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ କହିଛନ୍ତି ଯେ ଏ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ସେ ଚୈତନ୍ୟ ଚରିତାମୃତରେ ମଧ୍ୟ ସେଇ କଥା ସନାତନ ଶିକ୍ଷାରେ ଦିଆଯାଇଛି। ସନାତନ ଶିକ୍ଷାରେ ଚୈତନ୍ୟ ଶିକ୍ଷା ଏ ଯୋଉ ଚରିତାମୃତରେ ମଧ୍ୟ ସେ କଥା ଦିଆଯାଇଛି। ଶ୍ରୀମନ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେବା ସମୟରେ ସେ କଥା କହିଛନ୍ତି। ଶିବ ତତ୍ତ୍ୱ ସମ୍ବନ୍ଧରେ ମଧ୍ୟ କହିଛନ୍ତି ଏବଂ ତାହା ଅଚିନ୍ତ୍ୟ ଭେଦାଭେଦ ପ୍ରକାଶ, ଯାହାକି ଭେଦ ଅଛି ଅଭେଦ ଅଛି। ଦଧି ଦୁଗ୍ଧର ଉଦାହରଣ ହେଉଛି ପ୍ରକୃଷ୍ଟ ଉଦାହରଣ, ଯେଉଁଥିରେ ଦେଖିବାକୁ ପାଇବେ ଯେ ଦୁଗ୍ଧାନ୍ତର ବସ୍ତୁ ନୟ ଦୁଗ୍ଧ ହୋଇତେ ନାରେ। ଦଧି ଦୁଗ୍ଧରୁ ଭିନ୍ନ ବସ୍ତୁ ନୁହେଁ, କିନ୍ତୁ ଦୁଗ୍ଧ ହେଇପାରିବ ନାହିଁ, ଯେଉଁଥିରେ ଅମ୍ଳ ଯୋଗ ହେଇଛି। ସେହିପରି ଶିବ ଆଉ ବିଷ୍ଣୁ, ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ଏଇ ତଫାତ ରହିଛି। ଶିବ ଭଗବାନ ବିଷ୍ଣୁ ଠାରୁ ଭିନ୍ନ ବସ୍ତୁ ନୁହନ୍ତି, କିନ୍ତୁ ତମ ଗୁଣ ଅଙ୍ଗୀକାର କରିଛନ୍ତି ଭଗବାନ ବିଷ୍ଣୁ ହୁଅନ୍ତି। ଭଗବାନ ବିଷ୍ଣୁ କେବେ ନା ତମ ଗୁଣ ଅଙ୍ଗୀକାର କରନ୍ତି ନାହିଁ, ବା ସେ ହେଉଛନ୍ତି ମାୟା, ମାୟାଧୀଶ, ମାୟାର ଈଶ, ମାୟାର ଈଶ୍ୱର। କିନ୍ତୁ ଯେତେବେଳେ ସେ ମାୟା ସହିତ ସମ୍ପର୍କ କରନ୍ତି, ସେତେବେଳେ ସେ ଶିବ ରୂପରେ ପ୍ରକାଶ। ଏ ହେଉଛି ତତ୍ତ୍ୱ ଆମର, ଏ ଭେଦାଭେଦ ପ୍ରକାଶ। ସେଥିପାଇଁ ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ପ୍ରାର୍ଥନା ଏଠି କରାଯାଉଛି, ତାହା ସବୁ ସେ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣ ବା ପରବ୍ରହ୍ମ ଯାହାକି କୁହାଯାଉଛି, ତାଙ୍କରି ଉଦ୍ଦେଶ୍ୟରେ କରାଯାଉଛି। ଏ କଥା ହେଉଛି ଆମର ତତ୍ତ୍ୱଗତ ବିଚାର।